ଅର୍ଚ୍ଚନା ନାଗ ମାମଲାରେ ଆଜି ଇଡିରେ ହାଜର ହୋଇପାରନ୍ତି ବଡ଼ବଡ଼ିଆ। ରାଜନେତା, ବ୍ୟବସାୟୀ ନା ଜମି ମାଲିକ, କିଏ ହେବେ ହାଜର ତା ଉପରେ ନଜର ରହିଛି। ଆଜି ତିନି ଜଣ ବ୍ୟବସାୟୀ ଇଡିରେ ହାଜର ହେବେ ବୋଲି କୁହାଯାଉଛି। ସେମାନେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିବା ଜଣାପଡ଼ିଛି। ଅର୍ଚ୍ଚନାଙ୍କ ପାଖକୁ ଲକ୍ଷ ଲକ୍ଷ ଟଙ୍କା କାହିଁକି ପଠାଇଥିଲେ, ସେ ନେଇ ପଚରାଉଚରା କରିବ ଇଡି। ଶ୍ରଦ୍ଧାଞ୍ଜଳି ବ୍ୟାଙ୍କ ଆକାଉଣ୍ଟରେ ଇଡି ଠାବ କରିଥିବା 10 ଲକ୍ଷ ଟଙ୍କା ବାବଦରେ ଖୋଳତାଡ଼ ଜୋର ହୋଇଛି। ଡ୍ରାଇଭର ଚନ୍ଦନକୁ ଗତକାଲି ଦ୍ୱିତୀୟ ଥର ପାଇଁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେରା ବେଳେ ସେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡିକୁ ଦେଇଥିବା କୁହାଯାଉଛି। ସେଥିରୁ ଅର୍ଚ୍ଚନାଙ୍କ ଆର୍ଥିକ କାରବାରର ବହୁ ତଥ୍ୟ ଥିବା ଜଣାପଡ଼ିଛି। ବଡ଼ କଥା ହେଉଛି ଯେ ଇଡି ଯେଉଁ ତାଲିକା ପ୍ରସ୍ତୁତ କରିଛି, ସେଥିମଧ୍ୟରୁ 3ରୁ 4 ଜଣଙ୍କୁ ଜେରା କରାଗଲାଣି। ଆଉ ବାକି ଥିବା ବଡ଼ବଡ଼ିଆଙ୍କୁ ଇଡି ଆଜି ଜେରା କରିପାରେ ବୋଲି ଚର୍ଚ୍ଚା ବି ହେଉଛି। ଅର୍ଚ୍ଚନା ନାଗ ମାମଲାରେ ଆଜି ଇଡିରେ ହାଜର ହୋଇପାରନ୍ତି ବଡ଼ବଡ଼ିଆ। ରାଜନେତା, ବ୍ୟବସାୟୀ ନା ଜମି ମାଲିକ, କିଏ ହେବେ ହାଜର ତା ଉପରେ ନଜର ରହିଛି। ଆଜି ତିନି ଜଣ ବ୍ୟବସାୟୀ ଇଡିରେ ହାଜର ହେବେ ବୋଲି କୁହାଯାଉଛି। ସେମାନେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିବା ଜଣାପଡ଼ିଛି। ଅର୍ଚ୍ଚନାଙ୍କ ପାଖକୁ ଲକ୍ଷ ଲକ୍ଷ ଟଙ୍କା କାହିଁକି ପଠାଇଥିଲେ, ସେ ନେଇ ପଚରାଉଚରା କରିବ ଇଡି। ଶ୍ରଦ୍ଧାଞ୍ଜଳି ବ୍ୟାଙ୍କ ଆକାଉଣ୍ଟରେ ଇଡି ଠାବ କରିଥିବା 10 ଲକ୍ଷ ଟଙ୍କା ବାବଦରେ ଖୋଳତାଡ଼ ଜୋର ହୋଇଛି। ଡ୍ରାଇଭର ଚନ୍ଦନକୁ ଗତକାଲି ଦ୍ୱିତୀୟ ଥର ପାଇଁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେରା ବେଳେ ସେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡିକୁ ଦେଇଥିବା କୁହାଯାଉଛି। ସେଥିରୁ ଅର୍ଚ୍ଚନାଙ୍କ ଆର୍ଥିକ କାରବାରର ବହୁ ତଥ୍ୟ ଥିବା ଜଣାପଡ଼ିଛି। ବଡ଼ କଥା ହେଉଛି ଯେ ଇଡି ଯେଉଁ ତାଲିକା ପ୍ରସ୍ତୁତ କରିଛି, ସେଥିମଧ୍ୟରୁ 3ରୁ 4 ଜଣଙ୍କୁ ଜେରା କରାଗଲାଣି। ଆଉ ବାକି ଥିବା ବଡ଼ବଡ଼ିଆଙ୍କୁ ଇଡି ଆଜି ଜେରା କରିପାରେ ବୋଲି ଚର୍ଚ୍ଚା ବି ହେଉଛି।